ବରଗଡ଼ର ଚର୍ଚ୍ଚିତ କଳାପାଣି ଗାଁରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ସମବେଦନା ଜଣାଇବାକୁ ମୃତ ବୃନ୍ଦା ସାହୁଙ୍କ ଘରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଦୁଇ ଝିଅଙ୍କଠାରୁ ବାପାଙ୍କ ଦୁଃଖ କାହାଣୀ ଶୁଣିବା ପରେ ଏବେ ସେମାନଙ୍କୁ କିଭଳି ସହାୟତା ଦିଆଯିବ ସେ ନେଇ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଥିଲେ। ପରେ କ୍ଷତିଗ୍ରସ୍ତ ଅନ୍ୟ ଚାଷୀଙ୍କ ସହ ଆଲୋଚନା କରି ସାମ୍ବାଦିକ ସମ୍ମିଳନୀରେ ବିସ୍ଫୋରକ ତଥ୍ୟ ଦେଇଛନ୍ତି ଶେଖାୱତ। କହିଛନ୍ତି, ଚକଡ଼ା ପୋକ ମାରିବାକୁ ବ୍ୟବହାର ହୋଇଥିବା ଥାଇମେଟ୍ ବିଷ ଠିକ୍ ନଥିଲା। ଏହା ପୋକ ମାରେ ନାହିଁ, ବରଂ ବଂଶ ବୃଦ୍ଧି କରିଥାଏ। ତେବେ ବରଗଡ଼ ଯିବା ପୂର୍ବରୁ ମନ୍ତ୍ରୀ ଆଜି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାଇ କ୍ଷତିଗ୍ରସ୍ତ ଧାନ କ୍ଷେତ ପରିଦର୍ଶନ କରିଥିଲେ।
ठीक से संदेश नहीं पहुंचने के कारण से किसानों ने कई जगह थाइमेट जैसी औषधियों का भी प्रयोग किया है। तो मुझे अत्यंत आश्चर्य हुआ कि बहुत सारे किसानों ने थाइमेट और ऐसे जो है ऐसे कीटनाशक जो इस ब्राउन ग्रास हॉपर, जिसको हम चौकड़ा पूक कहते हैं, उसको बढ़ाने का काम करता है, ऐसे पेस्टिसाइड्स भी यूज किए हैं।
ସିଏ କେବେ କେନ୍ଦ୍ରମନ୍ତ୍ରୀ କ'ଣ ରିସର୍ଚ୍ଚ ସ୍କଲାର ହେଇଗଲେ? କେଉଁ କମିଟି ତାକୁ ରିପୋର୍ଟ ଦେଇଛି? ଗୋଟେ ସାଇଣ୍ଟିଷ୍ଟ, ଟିମ୍ ଅଫ୍ ସାଇଣ୍ଟିଷ୍ଟ, ସେମାନେ ବୈଜ୍ଞାନିକମାନେ ରିପୋର୍ଟ ଦେବେ ନା ଏଇଟା ଠିକ୍ କି ଭୁଲ। ଇଏ କିଏ କେନ୍ଦ୍ରମନ୍ତ୍ରୀ କିଏ? ତାଙ୍କୁ କିଏ ରିପୋର୍ଟ ଦେଲା? ଇଏ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀକୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି ନିଜ ଦାୟିତ୍ୱ ଖସେଇବା ପାଇଁ।
ସେପଟେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ପୁଣି ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ମୃତ ଚାଷୀ ବୃନ୍ଦାଙ୍କ ପରିବାରକୁ ଆକ୍ଷେପ କରି ଦାମ କହିଛନ୍ତି, ସେ ମୋ ଦଳୀୟ ଲୋକ ନୁହନ୍ତି, ସେଠାକୁ ମୁଁ କାହିଁକି ଯିବି? ବୃନ୍ଦା କେନ୍ଦ୍ର କୃଷିମନ୍ତ୍ରୀଙ୍କ ଦଳୀୟ ଲୋକ ବୋଲି ସେମାନେ ସେଠାକୁ ଯାଇଥିବେ। ତା ସହ କୃଷି ଋଣ ଛାଡ଼ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଦାମ। ସେପଟେ ଦାମଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହ ନିଜକୁ ଜଣେ ଚାଷୀ ପରିବାରର ସଦସ୍ୟ କହୁଥିବା କୃଷିମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଆଦୌ ଶୋଭନୀୟ ନୁହେଁ ବୋଲି କହିଛନ୍ତି ବୃନ୍ଦାଙ୍କ ଝିଅ।
ସେ ତାଙ୍କ ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ। ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି? ସେ ଆତ୍ମହତ୍ୟା କରିବାକୁ କାହିଁକି ଗଲେ, କିଭଳି ଭାବରେ କଲେ, ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ତା'ର ଯେଉଁ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାକୁ ଗଲେ, ତାଙ୍କୁ କ'ଣ ସହାୟତା କରାଯାଇପାରିବ ଚିନ୍ତା କରାଯାଉଛି। ଯିଏ କହିଛନ୍ତି ତାଙ୍କର ସାଧାରଣ ଜ୍ଞାନ ନାହିଁ, ମୁଁ ତାକୁ ସହାୟତା କରିପାରିବି ନାହିଁ।
ଆମେ ଜଣେ ଚାଷୀର ପରିବାର, ଚାଷୀ ଫ୍ୟାମିଲିର ପରିବାର, ଆମେ କେନ୍ସି ଦଳ ପ୍ରତି ନାଇନ। ଆଉ ସେ ଜଣେ ରାଜ୍ୟର ମନ୍ତ୍ରୀ, ତାଙ୍କୁ ଏ କଥା ଶୋଭା ନ ଦେବାର ମୁଁ ତାଙ୍କୁ ଡାଇରେକ୍ଟଲି କହିପାରମି।
ଦାମବାବୁଙ୍କ ପାଖରେ ଯଦି ରିପୋର୍ଟ ଅଛି ସେ ଭାରତୀୟ ଜନତା ପାର୍ଟିର ଏବଂ ସେ ଆତ୍ମହତ୍ୟା କରିଛି, ମୁଁ ତା ଘରକୁ ଯିବି ନାହିଁ, ତାହେଲେ ଦାମବାବୁ ହିସାବ କରିଦିଅନ୍ତୁ ଯେ ଓଡ଼ିଶାରେ କେତେ ଚାଷୀ ବିଜେଡି, କେତେ ଚାଷୀ ବିଜେପି, କେତେ କଂଗ୍ରେସ ଅଛନ୍ତି ଏବଂ ତାଙ୍କ ଦଳର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କର ସେ କାମ କରନ୍ତୁ। ଚାଷୀମାନଙ୍କ ଭିତରେ ଭାଗବଣ୍ଟା କରିବାର ଏଇ ଯେଉଁ ହୀନ ରାଜନୀତି କୌଶଳକୁ ମୁଁ ନିନ୍ଦା କରୁଛି।
ସେପଟେ ବିଜେପି କେନ୍ଦ୍ରୀୟ ଟିମ୍ 3 ଦିନ ଭିତରେ 8ଟି ଜିଲ୍ଲାର 36ଟି ସ୍ଥାନ ବୁଲିବା ପରେ ଆଜି ଭୁବନେଶ୍ୱରରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏମ୍ଏସ୍ପି ଠାରୁ ଆରମ୍ଭ କରି ଚକଡ଼ା ମୁକାବିଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଫେଲ୍ ମାରିଥିବା ସେମାନେ ଅଭିଯୋଗ କରିଛନ୍ତି।